ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ ଅଂଶ ହ୍ୱାଟ୍ସଆପ୍। ଶିକ୍ଷାନୁଷ୍ଠାନର ନୋଟ୍ ସେୟାର କରିବା ହେଉ କିମ୍ବା ସାଙ୍ଗସାଥୀଙ୍କ ଫଟୋ ସେୟାର କରିବା ପାଇଁ ହେଉ, ସବୁଠାରୁ ସହଜ ସୁବିଧା ଓ ସରଳ ମାଧ୍ୟମ WhatsApp. Call, video call, group, broadcast, ତା ସହ ପୁଣି ଟଙ୍କା ପଠାଇବାର ସୁବିଧା। ଗୋଟିଏ ଆପ୍ରେ ସବୁ ପ୍ରକାର ସୁବିଧା। ଗ୍ରୁପ୍ ଚାଟ୍, ଭଏସ୍ ନୋଟ୍ ଭଳି ନାନାବିଧ ଅତ୍ୟାଧୁନିକ ଡିଜିଟାଲ ସୁବିଧା ପ୍ରଦାନ କରୁଥିବା ଏହି ଆପ୍ ବିନା କେତେକଙ୍କର କାମ ବି ହୁଏ ନାହିଁ। କିନ୍ତୁ ଭାବିଲେ ଦେଖି, ଏଭଳି ବି ଦେଶ ଅଛି ଯେଉଁଠାରେ ହ୍ୱାଟ୍ସଆପ୍ର ବ୍ୟବହାରରେ ଅଙ୍କୁଶ ଲଗାଯାଇଛି। ତେବେ ଜାଣନ୍ତୁ କେଉଁ ଦେଶରେ କାହିଁକି ନିଷିଦ୍ଧ ଏହି ପ୍ରସିଦ୍ଧ ସାମାଜିକ ଗଣମାଧ୍ୟମ। ସାମାଜିକ ଗଣମାଧ୍ୟମ ବ୍ୟବହାର କଡ଼ାକଡ଼ି ନିୟମ ପାଇଁ ଚୀନ ବେଶ୍ ଜଣାଶୁଣା। ଚୀନର ସାମାଜିକ ଗଣମାଧ୍ୟମ ବ୍ୟବହାର ନିୟମାବଳୀ ମୁତାବକ 2017 ମସିହାରୁ ହ୍ୱାଟ୍ସଆପ୍କୁ ବ୍ୟାନ୍ କରାଯାଇଛି। ହ୍ୱାଟ୍ସଆପ୍ ବଦଳରେ ଏଠାକାର ସରକାର ୱିଚାଟ୍ ଭଳି ସ୍ଥାନୀୟ ଭାବରେ ବିକଶିତ ଆପ୍ର ବ୍ୟବହାରକୁ ପ୍ରୋତ୍ସାହିତ କରନ୍ତି। ଚୀନ ଭଳି ଉତ୍ତର କୋରିଆର ଇଣ୍ଟରନେଟ୍ ବ୍ୟବହାର ମଧ୍ୟ ଖୁବ୍ ପ୍ରତିବନ୍ଧିତ। ଏଠାରେ ଅଧିକାଂଶ ନାଗରିକଙ୍କ ପାଖରେ ଇଣ୍ଟରନେଟ୍ ସଂଯୋଗ ନାହିଁ। କେବଳ ଏକ ଛୋଟ ଅଂଶ ଏଠାରେ ଇଣ୍ଟରନେଟ୍ ତଥା ସାମାଜିକ ଗଣମାଧ୍ୟମର ବ୍ୟବହାର କରନ୍ତି। ତଥାପି ଏଠାରେ ସର୍ବସାଧାରଣଙ୍କ ହ୍ୱାଟ୍ସଆପ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ଇରାନରେ ରାଜନୈତିକ ଅସ୍ଥିରତାକୁ ଏଡ଼ାଇବା ପାଇଁ ହ୍ୱାଟ୍ସଆପ୍ ଉପରେ ବ୍ୟାନ୍ ଲଗାଯାଇଥିଲା। ମାତ୍ର ବର୍ତ୍ତମାନ ଭିପିଏନ୍ର ବ୍ୟବହାରକାରୀ ଇରାନୀମାନେ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବାର ତଥ୍ୟ ରହିଛି। ସେହିପରି ୟୁଏଇରେ ହ୍ୱାଟ୍ସଆପ୍ ସମ୍ପୂର୍ଣ୍ଣ ରୂପରେ ବ୍ୟାନ୍ ନୁହେଁ। ଏଠାରେ ହ୍ୱାଟ୍ସଆପ୍ର କେତୋଟି ଫିଚରକୁ ବ୍ୟାନ୍ କରାଯାଇଛି। ଏଠାରେ ହ୍ୱାଟ୍ସଆପ୍ ଦ୍ୱାରା ମେସେଜ ପଠାଇବାର ସୁବିଧା ଥିଲେ ମଧ୍ୟ ହ୍ୱାଟ୍ସଆପ୍ କଲ୍ ଓ ଭିଡିଓ କଲ୍କୁ କର୍ତ୍ତୃପକ୍ଷଙ୍କ ତରଫରୁ ବ୍ୟାନ୍ କରାଯାଇଛି। Bureau report, Pramey.com।